ଶ୍ରୀ ପରମାତ୍ମନେ ନମଃ। ଓଁ ନମଃ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମಂ, ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚଳಂ ପଙ୍ଗୁଲଙ୍ଘୟତେ ଗିରିಂ, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଶ୍ରୀମଦ୍ ଭାଗବତ କଥାର ଭାଗ 6ରେ ଆମେ ବିଶଦ ଭାବରେ ଆଲୋଚନା କରିଥିଲେ କିପରି କ୍ରୋଧ ଜର୍ଜରିତ ଅଶ୍ୱତ୍ଥାମା, ଏ ଗୁରୁପୁତ୍ର ଅଶ୍ୱତ୍ଥାମା ପାଣ୍ଡବ ବଂଶର ନାଶ ଉଦ୍ଦେଶ୍ୟରେ ଉତ୍ତରାଙ୍କ ଗର୍ଭରେ ଅଭିମନ୍ୟୁର ପୁତ୍ର ଉପରକୁ ଛାଡ଼ି ଦେଇଥିଲା ବ୍ରହ୍ମାସ୍ତ୍ର। ଯାହା ହେଉ, ଭଗବାନ ଅଙ୍ଗୁଷ୍ଠ ମାତ୍ର ରୂପ ଧାରଣ କରି ଉତ୍ତରା ଗର୍ଭରେ ପ୍ରବେଶ କରି ଏଇ ଯେଉଁ ନବଜାତ ଶିଶୁକୁ ଜୀବିତ କରାଇଛନ୍ତି, ଯେଉଁ ଶିଶୁ ଆଗକୁ ପରୀକ୍ଷିତ ହୋଇ ଆମ ସାମ୍ନାକୁ ଆସିବେ। ଏହାପରେ ଭୀଷ୍ମଙ୍କର ମହାପ୍ରୟାଣ ବିଷୟରେ ଆମେ ଆଲୋଚନା କରିସାରିଛନ୍ତି। ଭୀଷ୍ମଙ୍କର ମହାପ୍ରୟାଣ ହୋଇସାରିଛି। ଏହାପରେ ଭଗବାନ ଶ୍ରୀକୃଷ୍ଣ କ'ଣ କରିଛନ୍ତି ଆମେ ଆଜିର ଭାଗରେ ଆଲୋଚନା କରିବା। ଯେତେବେଳେ ଭୀଷ୍ମ ପିତାମହ ଆରପାରିକୁ ଚାଲି ଯାଇଛନ୍ତି, ଭୀଷ୍ମ ପିତାମହଙ୍କର ପ୍ରୟାଣ ହୋଇସାରିଛି, ସେତେବେଳେ ଭଗବାନ, ତାପରେ ଭଗବାନ ବିଷ୍ଣୁ କ'ଣ କରିଛନ୍ତି? ଭଗବାନ କୃଷ୍ଣ ଦ୍ୱାରିକା ଚାଲିଗଲେ। ନିଜର ରାଜ୍ୟପାଟ ମଧ୍ୟ ଚଲେଇବାର ଅଛି, କେତେଦିନ ଅବା ଏଠି ରହିଥାନ୍ତେ। ପ୍ରଭୁ ଆଜି ମୋର ଚାଲି ଯାଇଛନ୍ତି ଦ୍ୱାରିକାକୁ। ଏବେ ପାଣ୍ଡବମାନଙ୍କ ରାଜ୍ୟ ପ୍ରତିଷ୍ଠିତ ହେଲା। କିଛି ଦିନ ପରେ ଯୁଧିଷ୍ଠିର ଅର୍ଜୁନଙ୍କୁ କହିଲେ, ଯାଅ, ଅନେକ ଦିନ ହେବ ଗୋବିନ୍ଦ ଆମକୁ ଛାଡ଼ି ଗଲେଣି। ଆମର ସୁଖ ଦୁଃଖର ସାଥୀ ହେଉଛନ୍ତି ଗୋବିନ୍ଦ। ଏମିତି କୌଣସି ବିପଦ ନାହିଁ ଯେଉଁ ବିପଦରେ ଗୋବିନ୍ଦ ଆମ ପାଖରେ ନଥିଲେ। ତେଣୁ ଗୋବିନ୍ଦ ଏତେ ଦିନ ହେଲା ଯେହେତୁ ଗଲେଣି, ତାଙ୍କର ଭଲମନ୍ଦ ବୁଝିବା ଦାୟିତ୍ୱ ଆମର। ତୁମେ ଦ୍ୱାରିକା ଯାଇ ଗୋବିନ୍ଦଙ୍କର ଭଲମନ୍ଦ ବୁଝିକି ଆସ। ଏହାପରେ ଅର୍ଜୁନ ଦ୍ୱାରିକା ଗଲେ। କିଛି ଦିନ ଅର୍ଜୁନ ଦ୍ୱାରିକାରେ ଅବସ୍ଥାନ କଲେ। ଏହି ସମୟରେ ବ୍ରାହ୍ମଣ ଅଭିଶାପକୁ ପାଥେୟ କରି ଭଗବାନ କ'ଣ କଲେ? ନିଜ ଲୀଳା ସମ୍ଭରଣ କଲେ, ନିଜ ବଂଶନାଶ କଲେ। ଏହାପରେ ନିଜେ ମଧ୍ୟ ଲୀଳାକୁ ଶେଷ କରିବାର ପ୍ରୟାସ କଲେ। 56 କୋଟି ଯଦୁବଂଶୀ ନିଜ ନିଜ ଭିତରେ ଲଢ଼ି ଧ୍ୱଂସ ହୋଇଗଲେ। ଅର୍ଜୁନ ସବୁ ଦେଖି ଦୁଃଖୀ ହୋଇ ଫେରିଲେ। ଅତ୍ୟନ୍ତ ଦୁଃଖୀ ଅର୍ଜୁନ, କାରଣ ଆଜି ପ୍ରଭୁ ନାହାନ୍ତି। ଯେଉଁ ପ୍ରଭୁଙ୍କ ପାଇଁ ଏ ଅର୍ଜୁନଙ୍କର ଏତେ ବଳ, ଏତେ ସାହସ ସବୁ ଆଜି ଚାଲିଯାଇଛି। ଅର୍ଜୁନଙ୍କର ମନ ଆଜି ଭଲ ନାହିଁ। ଅର୍ଜୁନଙ୍କର ମୁହଁର ଭାବଭଙ୍ଗୀ ଦେଖି ଯୁଧିଷ୍ଠିର ପଚାରିଲେ, ହେ ପାର୍ଥ, ତୁମେ ଏତେ ଦୁଃଖୀ କାହିଁକି ଦେଖାଯାଉଛ? କ'ଣ କିଛି ପାପକର୍ମ କରିଛ କି? ଯୁଧିଷ୍ଠିର ମହାରାଜ ପଚାରୁଛନ୍ତି। ଏ ଯେଉଁ ଅର୍ଜୁନଙ୍କର ମୁହଁର ଭାବଭଙ୍ଗୀକୁ ଦେଖି, ମୁହଁର ବିଷଣ୍ଣତା ତୁମର ହେ ପାର୍ଥ କ'ଣ ପାଇଁ? କ'ଣ କିଛି ପାପକର୍ମ କରିଦେଇଛ କି? ତୁମେ କ'ଣ କୌଣସି ଅଗମ୍ୟ ସ୍ତ୍ରୀର ସ୍ତ୍ରୀ ସହ ପାପକର୍ମ କରିଛ, ଅଥବା କୌଣସି ସ୍ତ୍ରୀର ତୁମେ ଅପମାନ କରିଛ କି? ତୁମେ ଏମିତି ହତଶିରୀ କାହିଁକି ଦେଖାଯାଉଛ? ଆଜି ଅର୍ଜୁନଙ୍କର ମୁହଁ ହତଶିରୀ ଦେଖାଯାଉଛି। ଅର୍ଜୁନ ଆଉ ପୂର୍ବ ଅର୍ଜୁନ ହେଇ ନାହାନ୍ତି, ଯେମିତି ଶିରୀ ଛାଡ଼ିଗଲା ପରି ଅର୍ଜୁନ ଦେଖାଯାଉଛନ୍ତି। ସେଇଥିପାଇଁ ଆଜି ଯୁଧିଷ୍ଠିର ମହାରାଜ ଏ ପ୍ରଶ୍ନମାନ କରିଛନ୍ତି କାହାକୁ? ଅର୍ଜୁନକୁ। କ'ଣ କେଉଁ ବ୍ରାହ୍ମଣ ତୁମ ଶରଣରେ ଆସିଥିଲେ ଆଉ ତୁମେ ତାକୁ ରକ୍ଷା କରିପାରିନାହଁ? ଅଥବା କୌଣସି ବାଳକ ଗୋବୃଦ୍ଧଙ୍କର ରକ୍ଷା କରିପାରିଲ ନାହିଁ? କ'ଣ ଅପରାଧ ତୁମେ କରିଛ କୁହ, ଯେଉଁଥିପାଇଁ ତୁମ ମୁଖର ଜ୍ୟୋତି ଆଜି ମଳିନ ଦେଖାଯାଉଛି? ଏସବୁ ପ୍ରଶ୍ନ ଯୁଧିଷ୍ଠିର ମହାରାଜ ପଚାରୁଛନ୍ତି କାହାକୁ? ଅର୍ଜୁନକୁ। କାରଣ ଏଇ କର୍ମମାନ ଯେଉଁମାନେ ଯେଉଁ ପ୍ରଶ୍ନମାନ କରିଛନ୍ତି, ଏଇ ପ୍ରଶ୍ନମାନ ଏଇ କର୍ମମାନ କଲେ ମଣିଷର ଶିରି ଚାଲିଯାଏ, ମଣିଷ ହତଶିରୀ ହୋଇଯାଏ। ସେଇଥିପାଇଁ ଧର୍ମରାଜ ଯୁଧିଷ୍ଠିର ଆଜି ନିଜ ଭାଇଙ୍କୁ ହତଶିରୀ ଦେଖାଯାଉଥିବାର ଦେଖି ଏ ପ୍ରଶ୍ନମାନ କରିଛନ୍ତି। ଅର୍ଜୁନ କାନ୍ଦିଲେ ଏବଂ କହିଲେ, ଆମେ ଲୁଟିଗଲେ, ଆମେ ବର୍ବାଦ ହୋଇଗଲେ। ସାଙ୍ଗେ ସାଙ୍ଗେ ପଚାରିଛନ୍ତି ଯୁଧିଷ୍ଠିର ମହାରାଜ, କ'ଣ ପାଇଁ? ଅର୍ଜୁନ କହିଲେ, ବଞ୍ଚିତ ହମ୍ ମହାରାଜୋ ହରିଣାଂ ବନ୍ଧୁରୂପାଣାଂ, ଅର୍ଥାତ୍ ଭଗବାନ ହରି ଗୋବିନ୍ଦ କୃଷ୍ଣ ଆମକୁ ଭାଇ ରୂପେ ବନ୍ଧୁ ରୂପେ ମିଳିଥିଲେ। ସେ ଆମ ଜୀବନରେ ଭାଇ ବନ୍ଧୁ ଅତି ଆତ୍ମୀୟ ଭଳି ଆମ ସହ ଥିଲେ। ସେ ଆମକୁ ଠକି ଦେଇ ଚାଲିଗଲେ। ସେଇ ଗୋବିନ୍ଦ ଦେହତ୍ୟାଗ ବେଳେ ମୋତେ ପାଖକୁ ଡାକିଲେ, କଥାରେ କଥାରେ ଫସାଇ ମୋର ତେଜ ହରଣ କରି ନେଇଗଲେ। ମୋ ଭିତରେ କ'ଣ ବା ଥିଲା? ମୋ ତେଜ, ମୋ ଶକ୍ତି ସବୁ ତ ଗୋବିନ୍ଦଙ୍କ ପ୍ରଦତ୍ତ ଥିଲା। ଗୋବିନ୍ଦଙ୍କ ପ୍ରଦତ୍ତ ଯୋଗୁଁ, ପ୍ରଦତ୍ତ ଶକ୍ତି ଯୋଗୁଁ ମୁଁ ଏତେ ବଳଶାଳୀ ଥିଲି। ଗୋବିନ୍ଦଙ୍କ ପ୍ରଦତ୍ତ ତେଜ ଓ ଶକ୍ତି ମୋତେ ମହାନ କରିଥିଲା। ଆଜି କୃଷ୍ଣଙ୍କ ସହ ମୋର ସେ ତେଜ ଓ ଶକ୍ତି ପୁନଃ ମୋତେ ଛାଡ଼ି ଯେଉଁଠାରୁ ଆସିଥିଲା, ଅର୍ଥାତ୍ ଗୋବିନ୍ଦଙ୍କ ପାଖକୁ ଚାଲିଗଲା। କୃଷ୍ଣ ମୋର ଶକ୍ତି ହରଣ କରି ନିଜେ ଆମମାନଙ୍କୁ ଛାଡ଼ି ଚାଲିଗଲେ। ଯେଉଁ ଗୋବିନ୍ଦଙ୍କ କୃପାରୁ ସ୍ୱୟଂବର ସମ୍ଭାରେ ଆମେ ଦ୍ରୌପଦୀଙ୍କୁ ପାଇଥିଲେ, ଯେଉଁ ଗୋବିନ୍ଦଙ୍କ କୃପାରୁ ମହାଭାରତ ଯୁଦ୍ଧରେ ଆମେ ବିଜୟ ଲାଭ କରିଥିଲେ, ଯେଉଁ ଗୋବିନ୍ଦ ଆମ ପାଇଁ ଅନେକ କିଛି କରିଛନ୍ତି, ଯେଉଁ ଗୋବିନ୍ଦଙ୍କ ପାଇଁ ଆମର ଖ୍ୟାତି, ଆମର ସୁନାମ ଥିଲା, ସେ ଗୋବିନ୍ଦ ଆଉ ନାହାନ୍ତି। ସେ ଆମମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ସମସ୍ତ ବୃତ୍ତାନ୍ତ ଏମିତି ବର୍ଣ୍ଣନ କଲେ ଅର୍ଜୁନ ଧର୍ମରାଜ ଯୁଧିଷ୍ଠିରଙ୍କ ପାଖରେ। ପୁରା ପାଣ୍ଡବ ପରିବାର ଦୁଃଖରେ ଭାଙ୍ଗି ପଡ଼ିଲେ। ଧର୍ମରାଜ ଯୁଧିଷ୍ଠିର ସାଙ୍ଗେ ସାଙ୍ଗେ ସବୁ ଭାଇମାନଙ୍କୁ ଡାକିଲେ, ଦ୍ରୌପଦୀଙ୍କ ପାଖରେ ଠିଆ କରି ନିଷ୍ପତ୍ତି ନେଲେ, ଯଦି ଗୋବିନ୍ଦ ପୃଥିବୀ ଛାଡ଼ି ଚାଲିଗଲେ ତାହେଲେ ଆମେ ରହି ଏଠି କ'ଣ କରିବା? ଆମେମାନେ ମଧ୍ୟ ପୃଥିବୀ ଛାଡ଼ିଦେବା। ଆମମାନଙ୍କର ଲୀଳା ସମ୍ବରଣ କରିବାର ବେଳ ଆସିଗଲା। କାରଣ ଗୋବିନ୍ଦ ନାହାନ୍ତି, ଆମେ ଧରାପୃଷ୍ଠରେ ରହି ଲାଭ କ'ଣ? ଏହାପରେ ଧର୍ମରାଜ ଯୁଧିଷ୍ଠିର ନିଜ ପୁତ୍ର ଅର୍ଥାତ୍ ନାତି ପରୀକ୍ଷିତଙ୍କୁ ରାଜ୍ୟ ସମର୍ପି ଦେଲେ। ପାଞ୍ଚ ପାଣ୍ଡବ ଦ୍ରୌପଦୀଙ୍କୁ ନେଇ ଚାଲିଲେ। କୁଆଡ଼େ ଚାଲିଲେ? ଉତ୍ତରାଖଣ୍ଡ ଆଡ଼କୁ ସ୍ୱର୍ଗାରୋହଣ ପାଇଁ ଚାଲିଲେ ଯୁଧିଷ୍ଠିର ମହାରାଜ ନିଜ ଭାଇମାନେ ଏବଂ ଦ୍ରୌପଦୀଙ୍କୁ ନେଇ। ପରୀକ୍ଷିତ ରାଜା ହେଲେ। ପାଣ୍ଡବମାନେ ପଦଯାତ୍ରାରେ ବାହାରି ଗଲେ। ପଦଯାତ୍ରା ଅର୍ଥାତ୍ ସ୍ୱର୍ଗଯାତ୍ରା, ସ୍ୱର୍ଗାରୋହଣ ପର୍ବ ଏଇଠୁ ଆରମ୍ଭ ହେଲା। ସବୁ ଛାଡ଼ି କେଶ ଖୋଲା, କେଶକୁ ସମସ୍ତେ ଖୋଲା ରଖିଲେ, ଧଳା ବସ୍ତ୍ର ପରିଧାନ କଲେ, ସାଙ୍ଗରେ କିଛି ବି ନେଲେ ନାହିଁ, ସେମିତି ଚାଲିଲେ। ଯୁଧିଷ୍ଠିର ମହାରାଜ କହିଲେ, ସ୍ୱର୍ଗାରୋହଣର ନିୟମ ଆମେ କେହି କାହାର ସହାୟତା କରିବା ନାହିଁ। ଆମେ ସମସ୍ତେ ଅତି ଆତ୍ମୀୟ, ପରସ୍ପର ପରସ୍ପରକୁ ବହୁତ ଭଲ ପାଆନ୍ତି। କିନ୍ତୁ ସ୍ୱର୍ଗାରୋହଣର ନିୟମ ଅଲଗା। ଆମେ ସମସ୍ତେ ସମଯାତ୍ରୀ ହେଇଯିବା, କିନ୍ତୁ କେହି କାହାକୁ ସହାୟତା ପ୍ରଦାନ କରିବା ନାହିଁ। ସାଙ୍ଗ ହୋଇ ଯାଉଛେ ସତ, ମାତ୍ର କେହି କାହାରିକୁ ସାହାଯ୍ୟ କରିବେ ନାହିଁ। ଏହା ହେଉଛି ସ୍ୱର୍ଗାରୋହଣର କଡ଼ାକଡ଼ି ନିୟମ। ମାତ୍ର ଭାଗ୍ୟ, ଯେଝା ଯେଝାର ଭାଗ୍ୟକୁ ନେଇ ଯେଝା ଯେଝା ଆଗକୁ ଚାଲିବେ। ଭୀମ ପଚାରିଲେ, ଏମିତି ଆମେ କେଉଁ ଯାଏଁ ଚାଲିବା? ଭୀମଙ୍କର ଲୀଳା ସମ୍ବରଣ କରିବାକୁ ଇଚ୍ଛା ହେଉନାହିଁ। ତେଣୁ ଭୀମ ପ୍ରଶ୍ନ କରୁଛନ୍ତି, ଭାଇ, ଆମେ ଏମିତି କେତେ ବାଟ ଚାଲିବା? ଯୁଧିଷ୍ଠିର ମହାରାଜ କହିଲେ, ଜଣା ନାହିଁ, ଯାତ୍ରା ଚାଲୁ ରହିବ। ଯିଏ ଯେଉଁଠି ପଡ଼ିଲା ସିଏ ସେଠି ମଲା। କେହି କାହାରିକୁ ସାହାଯ୍ୟ କରିବାର ପ୍ରଶ୍ନ ଉଠୁନାହିଁ। ତାକୁ କେହି ଅପେକ୍ଷା କରିବେ ନାହିଁ, ସାହାଯ୍ୟ କରିବେ ନାହିଁ। ଆଗକୁ ଅନ୍ୟମାନେ ବଢ଼ି ଚାଲିବେ, ଆଗକୁ ଅନ୍ୟମାନେ ଆଗେଇ ଯିବେ। ଯିଏ ଯେଉଁଠି ପଡ଼ିଲା ସିଏ ସେଇଠି ମଲା, ସିଏ ସେଇଠି ରହିଲା। କେହି କାହା ପାଇଁ ଅପେକ୍ଷା କରିବେନି। ଏ ହେଉଛି ସ୍ୱର୍ଗାରୋହଣ ନିୟମ। ଆକୁ ଆମେ କଡ଼ାକଡ଼ି ପାଳନ କରିବା। ପଞ୍ଚୁ ପାଣ୍ଡବ, ଦ୍ରୌପଦୀ ଚାଲିଲେ। ସମସ୍ତେ ଉତ୍ତରାଖଣ୍ଡର ବଦ୍ରିନାଥ ପର୍ଯ୍ୟନ୍ତ ଏକାଠି ଚାଲିଲେ। ବଦ୍ରିନାଥ ପର୍ଯ୍ୟନ୍ତ ସମସ୍ତେ ଏକାଠି ଥିଲେ। ବଦ୍ରିନାଥରୁ ମାନାଗାଁ ଗଲାବେଳେ ଭୀମଶିଳା ପଡ଼େ। ଏହି ଶିଳାକୁ ଭୀମ ଉଠାଇ ରଖିଥିଲେ ସରସ୍ୱତୀ ନଦୀ ପାର ହେବା ପାଇଁ। ଯେତେବେଳେ ଯାଉଥିଲେ ସମସ୍ତେ, ଯେତେବେଳେ ସରସ୍ୱତୀ ନଦୀ ବାଟରେ ପଡ଼ିଲା, ସେ ସରସ୍ୱତୀ ନଦୀକୁ ପାରି ହେବା ପାଇଁ ଭୀମ ଯେଉଁ ଶିଳା ରଖିଥିଲେ, ସେ ଶିଳା ଆଜି ମଧ୍ୟ ଭୀମଶିଳା ନାମରେ ସେଠାରେ ପରିଚିତ। ଭୀମ କ'ଣ କରିଥିଲେ? ଏଇ ପଥରକୁ ରଖି ପୋଲ ନିର୍ମାଣ କରିଥିଲେ। ଏଇ ପୋଲ ଉପରେ ଏମାନେ ଯାଇଥିଲେ, ପାରି ହୋଇଥିଲେ ସରସ୍ୱତୀ ନଦୀକୁ। ଏହାପରେ କ୍ରମେ କ୍ରମେ ନକୁଳ ସହଦେବ ଆସ୍ତେ ଆସ୍ତେ ଥକି ପଡ଼ିଲେ। ପାଣି ପିଇବାକୁ ଥକି ପଡ଼ିଥିବା ହେତୁ ପାଣି ପିଇବାକୁ ବ୍ୟାକୁଳ ହେଲେ। ବଞ୍ଚାଇବା ପାଇଁ ଚିତ୍କାର କଲେ ଯେ ଆମକୁ ବଞ୍ଚାନ୍ତୁ, ବହୁତ କଷ୍ଟ ହେଉଛି, ଆମର ପାଣି ପିଇବା ନିହାତି ଆବଶ୍ୟକ, ଆମେ ପାଣି ବିନା ବଞ୍ଚିପାରିବୁ ନାହିଁ, ଚିତ୍କାର କରୁଛନ୍ତି। ଯୁଧିଷ୍ଠିର କହିଲେ, କେହି ନିୟମ ଆମେ କରିଛେ ଯେ କେହି କାହାରିକୁ ସାହାଯ୍ୟ କରିବେ ନାହିଁ, ତୁମେ ରୁହ, ଆମେ ଚାଲିଲୁ। ନକୁଳ ସହଦେବ ପଚାରିଲେ, ଆମେ କି ପାପ କରିଥିଲୁ ଯେ ସଶରୀରେ ଆମେ ସ୍ୱର୍ଗଧାମକୁ ଯାଇପାରିଲୁ ନାହିଁ? ଏଠାରେ ଆମକୁ ମରିବାକୁ ପଡ଼ୁଛି। ଆପଣମାନେ ଆଗକୁ ଯାତ୍ରା କରୁଛନ୍ତି, ହେଲେ ଆମେ ଆଗକୁ ଯାତ୍ରା କରିପାରୁନାହୁଁ। କି ଭୁଲ ଆମେ କରିଥିଲୁ? ଯୁଧିଷ୍ଠିର ମହାରାଜ କହିଲେ, ତୁମକୁ ନିଜ ସୁନ୍ଦରତା ଓ ବୁଦ୍ଧି ଉପରେ ବହୁତ ଗର୍ବ ଥିଲା। ସେଇ ପାପର ଫଳ ଯୋଗୁଁ ତୁମେମାନେ ସ୍ୱର୍ଗଧାମକୁ ସଦେହରେ ଯାଇପାରୁନାହଁ। ଏହାପରେ ସେମାନଙ୍କୁ ଛାଡ଼ି ଆଗକୁ ବଢ଼ିଲେ ଯୁଧିଷ୍ଠିର, ଭୀମ, ଅର୍ଜୁନ ଏବଂ ଦ୍ରୌପଦୀ। କିଛି ବାଟ ପରେ ଏମିତି ଚାଲିବା ପରେ ଅର୍ଜୁନ ପଡ଼ିଗଲେ। ଯୁଧିଷ୍ଠିରଙ୍କର ସହାୟତା ମାଗିଲେ। ଅର୍ଜୁନ କହିଲେ, ଭାଇ, ମହାଭାରତ ଯୁଦ୍ଧରେ ମୁଁ କେତେ ଯେ ପରିଶ୍ରମ ନ କରିଛି, ଆଜି ସେ ଭାଇ ଆଜି କ୍ଷୀଣ ହୋଇଯାଇଛି, ଉଠିବାକୁ ଯୋଉ ନାହିଁ, ଆପଣ କ'ଣ ମୋତେ ବି ଛାଡ଼ି ଚାଲିଯିବେ? ଯୁଧିଷ୍ଠିର କହିଲେ, ସମସ୍ତେ ମୋ ପାଇଁ ସମାନ। ତୁମେ ଯାହା, ନକୁଳ ସହଦେବ ମଧ୍ୟ ମୋ ପାଇଁ ସେୟା। ନିୟମ ସମସ୍ତଙ୍କ ପାଇଁ ସମାନ। ତୁମେ ମୋର ଯେତେ ନିଜର ଭାବୁଛ, ନକୁଳ ସହଦେବ ମୋର ମଧ୍ୟ ସେତିକି ନିଜର ଥିଲେ। ଧର୍ମରେ, ଧର୍ମ ଆଗରେ ସମସ୍ତଙ୍କର ଭୂମିକା ସମାନ, ସମସ୍ତଙ୍କର ମୂଲ୍ୟ ସମାନ। ତେଣୁ ଅର୍ଜୁନ, ତମେ ଆମଠାରୁ କିଛି ଆଶା କର ନାହିଁ, ତୁମେ ଏଇଠି ରୁହ। ତୁମ ଭାଗ୍ୟରେ ଲେଖା ଥିଲା ଏ ପର୍ଯ୍ୟନ୍ତ ଯାତ୍ରା, ତେଣୁ ଏଇଠି ତୁମର ଯାତ୍ରା ଶେଷ ହେଇଛି, ଆମକୁ ଆଗକୁ ବଢ଼ିବାକୁ ଦିଅ। ଏହା କହି ଯୁଧିଷ୍ଠିର ମହାରାଜ ଆଗକୁ ଯେତେବେଳେ ବଢ଼ୁଛନ୍ତି, ଅର୍ଜୁନ ପ୍ରଶ୍ନ କରିଛନ୍ତି, ହେ ଧର୍ମରାଜ, ମୋତେ କୁହନ୍ତୁ, ମୁଁ ସଶରୀରେ ସ୍ୱର୍ଗ ନ ଯାଇପାରିବାର କାରଣ କ'ଣ ଥିଲା?
ଯୁଧିଷ୍ଠିର କହିଲେ, ମନେ ପକାଅ ଅର୍ଜୁନ, ମନେ ପକା, ତୁମେ ଯେଉଁଦିନ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା ତୁମେ କହିଥିଲ, ମୁଁ ଏକା ଦିନକେ ମହାଭାରତ ଯୁଦ୍ଧକୁ ସମାପ୍ତ କରିଦେବି। ଗର୍ବରେ ତୁମେ କହିଲ ଯେ ଯୁଦ୍ଧ ମୁଁ ଏକା ଦିନେ ସାରିଦେବି, ମୋର ପାଖରେ ଏତେ ସାମର୍ଥ୍ୟ ଅଛି। ମାତ୍ର ମହାଭାରତ ଯୁଦ୍ଧ ତ 18 ଦିନ ଚାଲିଥିଲା। ତୁମ କଥା ମିଛ ହେଲା। ସେଇ ମିଛ ଆସ୍ଫାଳନ ପାଇଁ ତୁମେ ସଶରୀରେ ସ୍ୱର୍ଗ ଯାଇପାରିବ ନାହିଁ। ଗୋଟେ ସାମାନ୍ୟ ମିଛ ପାଇଁ, ଯାହା କହିଥିଲେ କରିନପାରିଥିବା କାରଣରୁ ଏ ଅର୍ଜୁନକୁ ମଧ୍ୟ ସଶରୀରେ ସ୍ୱର୍ଗ ମିଳିନଥିଲା। ପୁଣି କିଛି ବାଟ ଆଗେଇ ଚାଲିଲେ। ଏବେ ଆଉ କିଏ କିଏ ରହିଲେ? ଭୀମ, ଯୁଧିଷ୍ଠିର ଏବଂ ଦ୍ରୌପଦୀ। ପୁଣି କିଛି ବାଟ ଗଲା ପରେ ଭୀମ ତଳେ ପଡ଼ିଗଲେ ଓ ସେଇ ସମାନ ଅନୁରୋଧ ଯୁଧିଷ୍ଠିର ମହାରାଜ କହିଲେ, ତୁମେ ଏଠି ପଡ଼ି ରହ। ପ୍ରଶ୍ନ କଲେ ଭୀମ, ମୁଁ ସଶରୀରେ ସ୍ୱର୍ଗ ନ ଯାଇପାରିବାର କାରଣ କ'ଣ? ଯୁଧିଷ୍ଠିର କହିଲେ, ତାର କାରଣ ହେଉଛି ତୁମେ ଅଧିକ ଭୋଜନ କରୁଥିଲ। ଅତ୍ୟଧିକ ଖାଉଥିବା ବ୍ୟକ୍ତି ହେଉଛି ପାପୀ। ତାର କାରଣ ସେ ନିଜେ ଖାଦ୍ୟ ଖାଇବା ସହିତ ଅନ୍ୟମାନଙ୍କର ଭାଗ ମଧ୍ୟ ଖାଇଯାଏ। ତା ପାଇଁ ଅନ୍ୟମାନଙ୍କୁ ଯେତିକି ଭାଗ ମିଳିବା କଥା ସେତିକି ମିଳେ ନାହିଁ। ସେମାନଙ୍କର ଭାଗ, ଅନ୍ୟମାନଙ୍କର ଭାଗ କମେ। ନିଜ ପେଟ ପାଇଁ ଅନ୍ୟର ଭାଗକୁ ଯିଏ ଖାଇଦିଏ ସେ ହେଉଛି ମହାପାପୀ। ତେଣୁ ତୁମେ ସ୍ୱର୍ଗ ଯାଇଥାନ୍ତ କେମିତି? ଭୀମ ତ ବ୍ରତ ବି କରନ୍ତି ନାହିଁ, କାରଣ ଏଇ ଖାଦ୍ୟ ପାଇଁ। ଏହାପରେ ସମସ୍ତେ ଜଣ ଜଣ କରି ରହିଗଲେ। ସଶରୀରେ ସ୍ୱର୍ଗ କେବଳ ଯିବା ଭାଗ୍ୟରେ ମିଳିଲା କାହାର? ଯୁଧିଷ୍ଠିରଙ୍କର। ଯୁଧିଷ୍ଠିରଙ୍କ ପରେ ପରେ ଯୁଧିଷ୍ଠିର ଚାଲିଛନ୍ତି। ସମସ୍ତେ ପଡ଼ିଗଲେଣି, ଯୁଧିଷ୍ଠିର ଚାଲିଛନ୍ତି ସଶରୀରେ ସ୍ୱର୍ଗ ଯିବା ପାଇଁ। ଯୁଧିଷ୍ଠିର ଭାବିଥିଲେ ଯେ ମୁଁ ନିଶ୍ଚିତ ଭାବରେ ସଶରୀରେ ସ୍ୱର୍ଗ ଯାଇପାରିବି। ଦୃଢ଼ ଇଚ୍ଛାଶକ୍ତି ନେଇ ଯୁଧିଷ୍ଠିରଙ୍କ ନିଜ ଭିତରେ ଆତ୍ମବିଶ୍ୱାସ ଥିଲା ଯେ ମୁଁ କୌଣସି ଭୁଲ କରିନାହିଁ, ମୁଁ କୌଣସି ପାପ କରିନାହିଁ, ସେଥିପାଇଁ ମୁଁ ସ୍ୱର୍ଗଧାମ ଯିବା ନିଶ୍ଚିତ। ଏବଂ ଏଇଭଳି ଦମ୍ଭ ନେଇ ଯୁଧିଷ୍ଠିର ମହାରାଜ ଆଗକୁ ଆଗକୁ ଚାଲିଛନ୍ତି। ହଠାତ୍ ଯୁଧିଷ୍ଠିର ମହାରାଜ ଦେଖିଲେ ପଛେ ପଛେ ଗୋଟେ କୁକୁର ଯାଉଥିଲା। ଏ କୁକୁର ଆଉ କେହି ନୁହେଁ, ଏ ହେଉଛନ୍ତି ଧର୍ମଦେବତା। ଯୁଧିଷ୍ଠିରଙ୍କର ଧର୍ମର ପରୀକ୍ଷା ନେବାକୁ ଧର୍ମଦେବତା ଆଜି କୁକୁର ବେଶରେ ଯୁଧିଷ୍ଠିରଙ୍କ ପଛରେ ଚାଲିଛନ୍ତି। ସ୍ୱର୍ଗରୁ ଇନ୍ଦ୍ର ବିମାନ ଧରି ଆସିଲେ। ଯୁଧିଷ୍ଠିରଙ୍କୁ କହିଲେ, ଆପଣ ସ୍ୱର୍ଗ ଯିବା ପାଇଁ ବିମାନ ଆସିଛି, ଆପଣ ବସନ୍ତୁ ଏବଂ ସ୍ୱର୍ଗ ଚାଲନ୍ତୁ। ଯୁଧିଷ୍ଠିର ମହାରାଜ କହିଲେ, ଏ କୁକୁରକୁ ଦେଖନ୍ତୁ, ଏ କୁକୁରକୁ ମଧ୍ୟ ଆପଣ ସାଙ୍ଗରେ ନିଅନ୍ତୁ। କୁକୁରକୁ ଯଦି ନେବେ ତାହେଲେ ମୁଁ ସାଙ୍ଗରେ ଯିବି। ଇନ୍ଦ୍ର କହିଲେ, ଏ କୁକୁର ସ୍ୱର୍ଗ ଯାଇପାରିବ ନାହିଁ। ଯୁଧିଷ୍ଠିର କହିଲେ, ଯଦି ମୋ ସହିତ ସାଙ୍ଗରେ ଆସିଥିବା କୁକୁରଟି ସ୍ୱର୍ଗ ନ ଯାଇପାରିଲା ତାହେଲେ କ୍ଷମା କରନ୍ତୁ, ମୁଁ ମଧ୍ୟ ସ୍ୱର୍ଗ ଯିବି ନାହିଁ। ଇନ୍ଦ୍ର ପଚାରିଲେ, କାହିଁକି? ଯୁଧିଷ୍ଠିର କହିଲେ, ୟାଙ୍କୁ କେଉଁଠି ଛାଡ଼ିକି ଯିବି? ଇଏ ତ ମୋର ସାଙ୍ଗରେ ମୋ ଉପରେ ବିଶ୍ୱାସ କରି ଏତେ ବାଟ ଚାଲି ଚାଲି ଆସିଛନ୍ତି, ୟାଙ୍କୁ ଛାଡ଼ିବି କେଉଁଠି? ଏ ନିର୍ଜନ ଜାଗାରେ, ପାହାଡ଼ ମଝିରେ, ଏତେ ଥଣ୍ଡାରେ ଏ କୁକୁର ମୋ ଭରସାରେ ମୋ ପଛେ ପଛେ ଆସିଛି। ମୁଁ ମୋ ସୁବିଧା ପାଇଁ ବିମାନରେ ବସି ସ୍ୱର୍ଗଭୂମିକୁ ଚାଲିଯିବି, ସ୍ୱର୍ଗ ଭୋଗ କରିବି। ୟାକୁ ଏଠି ଏକୁଟିଆ ଛାଡ଼ି ଦେଇଯିବି, ଆର ଜୀବନ ବିପନ୍ନ ହେବ। କାରଣ ଇଏ କେଉଁଠି ଏଠି ତ କିଛି ଖାଦ୍ୟ ନାହିଁ, ଏ ଖାଇବ କ'ଣ? ଏ ଥଣ୍ଡାରେ ରହିବ କେମିତି? ୟାର ମୃତ୍ୟୁ ନିଶ୍ଚିତ। ଯଦି ଏ କୁକୁରର ମୃତ୍ୟୁ ହେଲା ତାହେଲେ ପାପୀ ମୁଁ ହେବି। ତାର କାରଣ ହେଉଛି ଅନେକ ଭରସା ନେଇ, ଅନେକ ଆଗ୍ରହର ସହିତ ମୋ ଉପରେ ବିଶ୍ୱାସ କରି ଏ କୁକୁର ମୋ ପଛ ଧରିଥିଲା। ବିଶ୍ୱାସ କରିଥିବା ଲୋକକୁ ଯଦି ପରିତ୍ୟାଗ କରାଯାଏ, ଧର୍ମ କେବେ କ୍ଷମା ଦିଏ ନାହିଁ। ତେଣୁ ମୁଁ ସ୍ୱର୍ଗଧାମ ନଗଲେ ନାହିଁ, କୁକୁରକୁ ଛାଡ଼ିପାରିବି ନାହିଁ।
ଯିଏ ମୋର ଅନୁଗମନ କରିଛି, ସେ ମୋତେ ଭରସା କରିଛି, ମୁଁ ନିଜ ସ୍ୱାର୍ଥ ପାଇଁ ତାକୁ ଛାଡ଼ିଦେବି? ଅନୁଗାମୀର ତ୍ୟାଗ କରିବା ଅଧର୍ମ ଅଟେ। ତେଣୁ ଏହାକୁ ଯଦି ବିମାନରେ ବସାଇ ସ୍ୱର୍ଗ ନେବେ, ତେବେ ମୁଁ ବିମାନରେ ବସିବି, ନହେଲେ ମୋର ସ୍ୱର୍ଗ ଯାତ୍ରା ନହେଲା ନାହିଁ, ମୁଁ ଏଇଠି ଏମିତି ଦେହତ୍ୟାଗ କରିବି। ଇନ୍ଦ୍ର କହିଲେ, ଇଏ ସ୍ୱର୍ଗ ଯିବନି। ଧର୍ମରାଜ କହିଲେ, ତାହେଲେ ମୁଁ ମଧ୍ୟ ଯିବିନି, ମୁଁ ସ୍ୱର୍ଗ ଯିବି ନାହିଁ। ମୁଁ ଏହାର ମୃତ୍ୟୁ ପର୍ଯ୍ୟନ୍ତ ୟା ପାଖରେ ରହିବି, ୟାର ସେବା ଶୁଶ୍ରୂଷା କରିବି, ମୋ ଦ୍ୱାରା ଯାହା ସମ୍ଭବ ତାକୁ ସାହାଯ୍ୟ କରିବି। ଏ ଶରୀର ତ୍ୟାଗ କରିଗଲା ପରେ ମୁଁ ଯାଇ ସ୍ୱର୍ଗ କଥା ଚିନ୍ତା କରିବି, ସ୍ୱର୍ଗ ଯିବାର କଥା ଚିନ୍ତନ କରିବି। ଏ ମୋର ଅନୁଗାମୀ। ଏଇ ପରହିତ ଭାବନା, ଝିଅ ପ୍ରତି ଦୟାଭାବ ଦେଖି କୁକୁର ବେଶୀ ଧର୍ମରାଜ ପ୍ରସନ୍ନ ହୋଇଗଲେ। କୁକୁର ବେଶରେ ଧର୍ମରାଜ ଯିଏ ଥାଆନ୍ତି, ଦେଖୁଥାନ୍ତି କିଭଳି ଯୁକ୍ତିମାନେ କରୁଛନ୍ତି ଧର୍ମରାଜ ଯୁଧିଷ୍ଠିର। ଯୁଧିଷ୍ଠିରଙ୍କର ଏତାଦୃଶ୍ୟ କଥା, ଏଭଳି କଥା, ହୃଦୟସ୍ପର୍ଶୀ କଥା, ଧର୍ମଜ୍ଞ କଥା ଶୁଣି ଧର୍ମରାଜ ଯେଉଁ କୁକୁର ବେଶରେ ଥିଲେ, ସେ ପ୍ରସନ୍ନ ହୋଇ କୁକୁର ବେଶ ଛାଡ଼ି ନିଜର ପ୍ରକୃତ ସ୍ୱରୂପକୁ ଫେରିଲେ। ଦେବରାଜ ଇନ୍ଦ୍ର କହିଲେ, ହେ ଯୁଧିଷ୍ଠିର, ଏ କୁକୁର ବେଶରେ ଯିଏ ଆପଣଙ୍କ ପଛେ ପଛେ ଆସୁଥିଲେ ସେ ଆଉ କେହି ନୁହେଁ, ଧର୍ମରାଜ, ସ୍ୱୟଂ ଧର୍ମରାଜ ଥିଲେ। ଆପଣଙ୍କର ଧର୍ମପରାୟଣତାର ପରୀକ୍ଷା ନେଉଥିଲେ ଏ ଧର୍ମରାଜ। ଆପଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ଯୁଧିଷ୍ଠିର, ଆପଣ ପ୍ରକୃତରେ ଧର୍ମରାଜ ହେବାର, ଧର୍ମରାଜ ଯେଉଁ ଆପଣ ପୂର୍ବରୁ ଲାଗେ, ପ୍ରକୃତରେ ଆପଣଙ୍କ ପୂର୍ବରେ ଯେଉଁ ଧର୍ମରାଜ ଶବ୍ଦ ଲାଗିଛି କିଛି ଭୁଲ କଥା ନୁହେଁ। ଧର୍ମରାଜ ଯୁଧିଷ୍ଠିର ଏହାପରେ ସଶରୀରେ ବିମାନରେ ବସି ସ୍ୱର୍ଗଧାମକୁ ଗମନ କଲେ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ ଆଲୋଚନା ନିଶ୍ଚିତ ଭାବରେ ଆପଣମାନଙ୍କୁ ହୃଦୟସ୍ପର୍ଶୀ ହୋଇଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଆମେ ଭେଟ ହେବା। ସେ ପର୍ଯ୍ୟନ୍ତ ରହୁଛି। ଆଶା କରୁଛି ଭଗବାନ ଆପଣଙ୍କର ଦିନକୁ ମଙ୍ଗଳମୟ କରନ୍ତୁ। ନମସ୍କାର।